Hello everyone, welcome back to our YouTube channel ମୋ କ୍ଲାସରୁମ୍ ଜୁନିୟର। ସୋ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ଗଣିତର ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.5 ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଅଭ୍ୟାସ କାର୍ଯ୍ୟ 1.5 ଦେଲା। 1 ନମ୍ବର କ୍ୱେଶ୍ଚିନ୍ସ କହୁଛି, ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ଗୋଟେ ପୁସ୍ତକ ମେଳା ପଡ଼ିଥିଲା, 5 ଦିନ ପଡ଼ିଥିଲା। ପ୍ରଥମ ଦିନ କେତେ ଟଙ୍କା, ଦ୍ୱିତୀୟ ଦିନ କେତେ ଟଙ୍କା, ତୃତୀୟ ଦିନ କେତେ ଟଙ୍କା, ଚତୁର୍ଥ ଦିନ କେତେ ଟଙ୍କା, ପଞ୍ଚମ ଦିନ କେତେ ଟଙ୍କାରେ ବହି ବିକ୍ରି ହେଇଥିଲା, ତାର ସବୁ ଦେଇଛି। କେତେ ଟଙ୍କା ଲେଖା ବିକ୍ରି ହେଇଥିଲା ପ୍ରଥମ ଦିନରେ, ଦ୍ୱିତୀୟ ଦିନରେ, ତୃତୀୟ ଦିନରେ, ଚତୁର୍ଥ ଦିନରେ, ପଞ୍ଚମ ଦିନରେ। ତାକୁ ବେସ୍ କରିକି 5ଟା ପ୍ରଶ୍ନ ଦେଇଛି। ଯେମିତିକି କହିଲା, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ ମୂଲ୍ୟର ବହି ବିକ୍ରି କରାଯାଇଥିଲା। ଦେଖ, ଏଥିରୁ ଲକ୍ଷ୍ୟ କଲେ ଜଣା ପଡିବ, ଏଠି 47 ଲକ୍ଷ, ଏଠି 41 ଲକ୍ଷ, 72, 76, 92। ତ ନିଶ୍ଚିତ ଭାବରେ ତୁମେ ଲକ୍ଷ୍ୟ କରିପାରୁଥିବ, ଏଇ ଯୋଉ ଲାଷ୍ଟଟା ସବୁଠାରୁ ଅଧିକ ଟଙ୍କା ବିକ୍ରି ହେଇଥିଲା, ଅଧିକ ମୂଲ୍ୟର, 92,70,141। ତେଣୁ କର ଉତ୍ତର ଲେଖିବ, ଏ ତଳେ ଲେଖିଦଉଛି କର ଉତ୍ତର। ପଞ୍ଚମ ଦିନ ଠାରୁ ଅଧିକ ମୂଲ୍ୟର, ସବୁଠାରୁ ଅଧିକ ମୂଲ୍ୟର ଓ ଦ୍ୱିତୀୟ ଦିନ ସବୁଠାରୁ କମ ମୂଲ୍ୟର, ସବୁଠାରୁ କମ ମୂଲ୍ୟର ବହି ବିକ୍ରି ହୋଇଥିଲା, ବହି ବିକ୍ରି ହୋଇଥିଲା। ବୁଝି ହଉଛି? ପଞ୍ଚମ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ ଦ୍ୱିତୀୟ ଦିନ ସବୁଠାରୁ କମ ମୂଲ୍ୟର ବହି ବିକ୍ରି ହୋଇଥିଲା। ଏବେ ଯିବା ଖ ନମ୍ବର କ୍ୱେଶ୍ଚିନ୍। ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହେଇଥିଲା? ପଞ୍ଚମ ଦିନ ତୁଳନାରେ, ସରି, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କା ବିକ୍ରି ହୋଇଥିଲା? ତ ଲେଖିପାରିବ ଏଠି ଖରେ। ପ୍ରଥମ କଥା ହଉଛି ଚତୁର୍ଥ ଦିନ ବିକ୍ରି ହେଇଥିଲା, ଚତୁର୍ଥ ଦିନ ବିକ୍ରି ହୋଇଥିଲା କେତେ ଲକ୍ଷ୍ୟ କଲ? ଚତୁର୍ଥ ଦିନ ବିକ୍ରି ହେଇଥିଲା 76,55,320, 76,55,320। ସେମିତି ଆମେ ଯିବା କଣ ପଞ୍ଚମ ଦିନ। ପଞ୍ଚମ ଦିନ ବିକ୍ରି ହେଇଥିଲା, ପଞ୍ଚମ ବିକ୍ରି ହୋଇଥିଲା 92,70,148। ତାହେଲେ କେତେ ଟଙ୍କା ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କା ବିକ୍ରି ହେଇଥିଲା, ଫେଡ଼ିଦେଲେ ଜଣା ପଡିବ। ତେଣୁ 92,70,148 ମାଇନସ୍ 76,55,320। ତେଣୁ ଫେଡ଼ିଦେଲେ ଆମର ଏଇଟା କେତେ ହେଇଯିବ ନା 16,14,828 ଟଙ୍କା। ତେଣୁ ଲେଖିବ, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ 16,14,082 ଟଙ୍କା ବିକ୍ରି ହୋଇଥିଲା। ସରି, 828, 16,14,828 ଟଙ୍କା ବିକ୍ରି ହେଇଥିଲା। ନେକ୍ସଟ ଗ ନମ୍ବର, ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ମୂଲ୍ୟର ବହି ବିକ୍ରି ହେଇଥିଲା? ପୁସ୍ତକ ମେଳାରେ ସବୁତକ ମିଶେଇବ। ଏଇ ସବୁତକ ମିଶେଇଲା ପରେ ଯାହା ରେଜଲ୍ଟ ବାହାରିବ, ସେଇଟା ହଉଛି ପୁସ୍ତକ ମେଳାରେ ମୋଟ ବହି ଟଙ୍କାର ମୂଲ୍ୟ ବିକ୍ରି ହଉଥିଲା। ଯେମିତି ମିଶେଇବା ଆମେ ପ୍ରଥମ ଦିନ ହଉଛି 47,22,780। ଦ୍ୱିତୀୟ ଦିନ ହଉଛି 41,00,1524। ତୃତୀୟ ଦିନ 72,24,218। ଚତୁର୍ଥ ଦିନ ହଉଛି 76 ଲକ୍ଷ 55,320। ପଞ୍ଚମ ଦିନ ହଉଛି 92,70,148। ମିଶେଇବା, ୟାକୁ ମିଶେଇଲେ 0 4 8 4 12, 12 8 20, ତାମାନେ 0 ରଖିନେଲା 2, 8 2 10, 1 11, 12 13, 13 4 17, 2 19, ତାମାନେ 9 ରଖିନେଲା 2, 7 5 12, 2 14, 3 17, 1 18, 2 20, ତାମାନେ ଏଠି ଯିବ କେତେ? 3 1 4, 3 1 4, 2 6, 2 8, 7 15, ଯୋଉ ନା 7, ଏଇଟା 5, ସରି, 7 5 12, 12 13 14, 3 17, 1 18, 19 20। ଠିକ ଅଛି ନା? ଏଇଟା ହଉଛି 0 4 8 4 12, 12 8 20, 0 ରଖିନେଲା 2, 8 2 10, 1 11, 12 13, 4 17, 2 19, 9 ରଖିନେଲା 1 ଯାଇଛି, 7 5 12, 13 14, 3 17, 18 1 19, 9 ରଖିନେଲା 1। ଏଠି ସେମିତି ମିଶେଇଲେ 2 1 3 4 7 5 12, 1 13, 3 ରଖିଲା 1, 7 5 12, 13 14, 15 16 1 17, 7 ରଖିନେଲା 1, 7 1 8, 2 10, 10 6 16, 17 18 1 19, 9 ରଖିନେଲା 1, 4 4 8, 7 15, 15 7 22, 22 22 9 31, 1 32। ଏତିକି ହଉଛି ତୁମର କଣ ମୋଟ ବିକ୍ରି ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ ଟଙ୍କାର ବହି ବିକ୍ରି ହୋଇଥିଲା? ପ୍ରଥମ ଓ ଶେଷ ଦିନର। ଦେଖ, ପ୍ରଥମ ଦିନ ବିକ୍ରି ହୋଇଥିଲା 47 ଲକ୍ଷ, ଲେଖିବ ଏଠି ଘ ନମ୍ବର। ପ୍ରଥମ ଦିନ ବିକ୍ରି ହୋଇଥିଲା, ପ୍ରଥମ ଦିନ କେତେ? 47,22,780। ଶେଷ ଦିନ ବିକ୍ରି ହେଇଥିଲା କେତେ? ଶେଷ ଦିନ ବିକ୍ରି ହେଇଥିଲା 92,70,148, ହଁ ନା ନାଇଁ? ତାହେଲେ ପ୍ରଥମ ଦିନ ଶେଷ ଦିନ ଠାରୁ କମ ବିକ୍ରି ହେଇଥିଲା। କେତେ କମ ବିକ୍ରି ହେଇଥିଲା? ତ ଫେଡ଼ି ଦେଲେ କଣ ହେଇଯିବ? 92 70 148 ମାଇନସ 47 22 780। 8, 14ରୁ 8 ହେଲେ 6, 10ରୁ 7 ଗଲେ 3, 9ରୁ 2 ଗଲେ 7, ଏଠି ରହିଲା 6, 6ରୁ 2 ଗଲେ 4, 12ରୁ 7 ଗଲେ 5, 4, 4 5 4 7 3 6 8। ଏତିକି ଟଙ୍କାର ପ୍ରଥମ ଦିନ ଏତିକି ଟଙ୍କାର କମ ବହି ବିକ୍ରି ହୋଇଥିଲା। ବୁଝି ହଉଛି? ଲେଖିବ, ପ୍ରଥମ ଦିନ କମ ବିକ୍ରି ହେଇଥିଲା। କେତେ ଟଙ୍କା କମ ବିକ୍ରି ହେଇଥିଲା ନା ଏତିକି ଟଙ୍କା, 4 5 4 3 3 6 7 ନା? ଓକେ, 45,47,368 ଟଙ୍କାର ବହି କମ ବିକ୍ରି ହେଇଥିଲା। ଇଏ ବର୍ତ୍ତମାନ ସରିଲା 1 ନମ୍ବର। 2 ନମ୍ବର ଯିବା। ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଟଙ୍କା ଭୋଟ ପାଇଥିଲେ? ଦେଖ, ଗୋଟେ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ, ତ ଲେଖିବ ବିଜୟୀ ପ୍ରାର୍ଥୀ ପାଇଥିବା ଭୋଟ ସଂଖ୍ୟା, ବିଜୟ ପ୍ରାର୍ଥୀ ଥିବା ଭୋଟ, ବିଜୟ ଥିବା ଭୋଟ ହଉଛି କେତେ? 5,45,200। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ କେତେ ଟଙ୍କା, କେତେ ଭୋଟ ହରାଇଥିଲେ? 1,78,298। ତାହେଲେ ତାଙ୍କର ନିକଟତମ କେତେ ଖଣ୍ଡ ଭୋଟ ପାଇଥିଲେ ଫେଡ଼ିଦେଲେ ଜଣା ପଡିବ। ତାମାନେ ଲେଖିବ ଏଠି ତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଥିବା ଭୋଟ ସଂଖ୍ୟା, ହରାଇଥିବା ଭୋଟ ସଂଖ୍ୟା କେତେ? ଲକ୍ଷେ 898। ତାହେଲେ ଲେଖିବ ପ୍ରତିଦ୍ୱନ୍ଦ୍ୱୀ ପାଇଥିବା ଭୋଟ ସଂଖ୍ୟା, ପ୍ରତିଦ୍ୱନ୍ଦ୍ୱୀ ପାଇଥିବା ଭୋଟ ସଂଖ୍ୟା, ପ୍ରତିଦ୍ୱନ୍ଦ୍ୱୀ ପାଇଥିବା ଭୋଟ ସଂଖ୍ୟା 5,45,200 ମାଇନସ୍ 1,78,298। ତ ଏଥିରୁ ଫେଡ଼ିଦେବି, ମୁଁ ପାଇଯିବି 3,66,902 ଟଙ୍କା। ତେଣୁ ଲେଖିବ, ବକ୍ତବ୍ୟ ଲେଖିବ କଣ? ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ପ୍ରତିଦ୍ୱନ୍ଦ୍ୱୀ 3,66,902 ଟଙ୍କା ଭୋଟ ପାଇଥିଲେ। କ୍ଲିୟର? ଏବେ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିଛି ଯେ କି ତୁମେମାନେ ଯଦି ଷଷ୍ଠ ଶ୍ରେଣୀର ଫୁଲ୍ ଇୟର ବ୍ୟାଚକୁ ପରଚେସ୍ କରିବାକୁ ଚାହୁଁଛ, ତାହେଲେ ଏବେ ହିଁ ପ୍ଲେ ଷ୍ଟୋରରୁ ମୋ କ୍ଲାସରୁମ୍ ଆପ୍ ଡାଉନଲୋଡ୍ କରିବ। ତାକୁ ଇନଷ୍ଟଲ୍ କରିକି କଲା ପରେ ଲଗ୍ଇନ୍ କରିକି ବହୁତ ହି କମ୍ ବା ଆଫୋର୍ଡେବଲ୍ ପ୍ରାଇସ୍ରେ ଫୁଲ୍ ଇୟର ବ୍ୟାଚକୁ ତୁମେମାନେ ପରଚେସ୍ କରିପାରିବ, ଯେଉଁଥିରେ କି ତୁମେ ଏକ୍ସପର୍ଟ ଟିଚର୍ସ ପାଇବ, live class with 100% syllabus ପାଇବ। ଯଦି କୌଣସି କାରଣରୁ ଲାଇଭ୍ କ୍ଲାସ୍ କରିପାରିଲ ନାହିଁ, ତାହେଲେ ରେକର୍ଡିଂ ମଧ୍ୟ ଆଭେଲେବୁଲ୍ ରହିପାରିବ, ପଛରେ ଦେଖିପାରିବ। ପ୍ରତି ୱିକଲି ଟେଷ୍ଟ ରହିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ଆଉ ଗାଇଡାନ୍ସ ଆଣ୍ଡ ମୋଟିଭେସନ ତୁମକୁ ମଧ୍ୟ ଦିଆଯିବ, ଯାହାଫଳରେ ତୁମର ପାଠରେ ଉନ୍ନତି ହେଇପାରିବ। ତେଣୁ ଏବେ ହିଁ କଲ୍ କିମ୍ବା ହ୍ୱାଟ୍ସଅପ୍ କରିକି ମଧ୍ୟ ଜଏନ୍ କରିପାରିବ। ନମ୍ବରଟି ହେଉଛି 7735551523, 7077063397। ଓକେ, ୟାକୁ ମଧ୍ୟ କରିକି କରିପାରିବ। କ୍ଲିୟର? ନେକ୍ସଟ ଯିବା 3 ନମ୍ବର। କହିଲା, ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22,721ରେ 18 ଗୁଣି 81 ଗୁଣିଦେଲା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତରରୁ କେତେ କେତେ ଅଧିକ ବା କମ ହେବ? ତେଣୁ ଲେଖିପାରିବ, ମହେଶକୁ ଗୁଣିବାକୁ କଣ କୁହାଯାଇଥିଲା? 22,721। ତେଣୁ ଏଇଟା ପ୍ରକୃତ ଉତ୍ତର। ତେଣୁ ଏଇଟା ହଉଛି ପ୍ରକୃତ ଉତ୍ତର। ଉତ୍ତର କେତେ? 22,721 ଗୁଣନ 18। ଏଇଟାକୁ ଯଦି ଆମେ ଗୁଣିବା, ଏଇଟା ହେଇଯିବ 40, ଏଇଟା ହେଇଯିବ 4,89, 4,08,978। ବୁଝିହଉଛି ନା ନାଇଁ? ପ୍ରକୃତ ଉତ୍ତର କେତେ ହେଇଯିବ? 4,08,978। କିନ୍ତୁ ସେ ଭୁଲରେ ଗୁଣିଥିବା, ଲେଖିବ ଭୁଲରେ ପାଇଥିବା ଉତ୍ତର, ଭୁଲରେ ପାଇଥିବା ଉତ୍ତର। ସେ ଭୁଲରେ କେତେ ଗୁଣ ଦେଇଛି? 22,721 ଗୁଣନ 81। ବୁଝୁଛ ନା ବୁଝିହଉନି? ତେଣୁ 22,721କୁ 81ରେ ଗୁଣିଦେଲେ କେତେ ହେଇଯିବ? 1,84,401। କ୍ଲିୟର? ବୁଝିପାରୁଛ? ତାହେଲେ ନିଶ୍ଚିତ ଭାବରେ ଅଧିକ ପାଇଲା ନା କମ ପାଇଲା, ଫେଡ଼ିଦେଲେ ଜଣା ପଡିବ। ତାମାନେ 1,84,000, 18 ଲକ୍ଷ, ଏଠି ତିନିଟା ଦିଆହବ ଯୋଡ଼େ ଯୋଡ଼େ, 18,40,401, 40,401 ମାଇନସ୍ 4,08,978। ତେଣୁ ଏଇଟାକୁ ଆମେ ଯଦି ଫେଡ଼ିଦବା, ତାହେଲେ ଆନ୍ସରଟା ବାହାରିବ 1431423। କ୍ଲିୟର? ତେଣୁ ଉତ୍ତର ଲେଖିବ, ମହେଶ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ ଏତିକି କଣ ଅଛି? ଅଧିକ ଅଛି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା 4 ନମ୍ବର। କହିଲା, ଗୋଟିଏ କଣ୍ଟା ତିଆରି କାରଖାନା ଦିନକୁ 62,600 736ଟି କଣ୍ଟା ଉତ୍ପାଦନ କରାଯାଏ। ତାହେଲେ ସେ କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରିହବ? କହିଲା, ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ହେଇଛି। ରବିବାର ଦିନ କାରଖାନା ବନ୍ଦ ରହିବ, ସପ୍ତାହକୁ 7 ଦିନ, ଗୋଟେ ଦିନ ବନ୍ଦ ହେଇଗଲା, ତାହେଲେ କେତେ ଦିନ ରହିଲା? 6 ଦିନ ରହିଲା ନା? ତାମାନେ 62,636 ଗୁଣନ କେତେ? 6। ତ ଏଇଟା ହେଇଯିବ 3,76,416।
ସେମିତି ଜୁଲାଇ ମାସରେ ସେଇ କାରଖାନାରେ କେତୋଟି କଣ୍ଟା ତିଆରି ହେବ? ଯଦି ସେଇ ମାସରେ 4ଟା ରବିବାର ଥାଏ, ଜୁଲାଇ ମାସଟା ଆମର କେତେ ଦିନିଆ? 31 ଦିନିଆ। ସେଥିରୁ 4ଟା ରବିବାର ପଳେଇଲା। ଯଦି 4ଟା ରବିବାର ପଳେଇଲା, ଆଉ କେତେ ଦିନ ରହିଲା? 27 ଦିନ ରହିଲା। ତାହେଲେ 27 ଇଣ୍ଟୁ 62,736, 27 ଇଣ୍ଟୁ 62,736 କେତେ ହେଇଯିବ? ଆକୁ ଯଦି ଆମେ ଗୁଣିଦବା, 16,93,872। ନେକ୍ସଟ ଗ ନମ୍ବର, 24ଟି କଣ୍ଟାକୁ ଗୋଟେ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଉଥିଲା, 24ଟି କଣ୍ଟାକୁ। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ କରାଯିବ? ଗୋଟେ ପ୍ୟାକେଟରେ ରହୁଛି 24ଟି କଣ୍ଟା, ସେ ନା ନାଇଁ? ତାହେଲେ ତେବେ ଗୋଟେ ସପ୍ତାହରେ ଉତ୍ପାଦନ, ଗୋଟେ ସପ୍ତାହରେ ଉତ୍ପାଦନ ହେଇଛି, ଲେଖିବ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଛି। ଉତ୍ପାଦନ ହୋଇଛି, ଗୋଟେ ସପ୍ତାହରେ ଉତ୍ପାଦନ ହେଇଛି 3,76,416, ହଁ ନା ନାଇଁ? ଗୋଟେ ପ୍ୟାକେଟରେ ରହିବ 24ଟି, ତାହେଲେ ଏତିକି ରହିବ କେତେ? ହରଣ 24। ବୁଝି ହଉଛି ନା ବୁଝି ହଉନି? ୟାକୁ 26 କଲେ 15,684। କେତୋଟି ପ୍ୟାକେଟ ହବ? 15,684ଟି ପ୍ୟାକେଟ ହେଇପାରିବ। କ୍ଲିୟର? ଏତିକି ଥିଲା ତୁମର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ ମଧ୍ୟ କରିନିଅ। Thank you so much.